ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଏବେ ମୁଁ କାଲକାଟାରେ ଅଛି। ଆମ ରୋଷେଇ ପୂଜା ପାଇଁ ଆସିଥିଲେ, ଆମେ ସମସ୍ତେ ପଳେଇ ଆସିଛୁ। ଏବେ ରାତି ସାରା ବସିକି ରୋଷେଇ କରୁଛି। ଚାଲନ୍ତୁ ଦେଖିବା, ଆମ ବୋଉ ବି ରୋଷେଇ କରୁଛନ୍ତି ରାତି ସାରା। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଆଜି ଲୋକ ଆସିବେ ଖାଇବା ପାଇଁ, ଆସନ୍ତୁ ଦେଖିବା। ମାଛ ଝୋଳ ହେଇଛି, ଆଉ ଆଇଟମ୍ ଆପଣଙ୍କୁ ଦେଖାଉଛି। ନେଇକି ଯିବାକୁ ପଡ଼ିବ। ଆସନ୍ତୁ, ଆଉ ତରକାରୀ ସବୁ ଦେଖାଉଛି। ଏଇଟା କିସ ଢାଙ୍କିବ ଭାଇ? ଇଏ ହେଉଛି ମାଛ ଝୋଳ। ଏଇଟା ଦେଖାବେ, ଏଇଟା କିଛି କହୁନୁ।
ଆମ୍ବଳିଆ।
ଏଇଟା ଗୋଟେ ପାଣି କଖାରୁ ପଡ଼ିକି ହେଇଛି, ଆମ୍ବିଳିଆ କୁହନ୍ତି। ଏଟା ସଜନା ଛୁଇଁ ଶାଗ ହେଇଛି। ଏଟା ତ ପଖାଳ। ଏଟା ମାଛ ଅଣ୍ଡାକୁ ବେସନ ଦେଇକି ଭଜା ହେଇଛି। ଏଠି ଭଜା ଅଛି ଆପଣଙ୍କର, କୁନ୍ଦୁରି ଭଜା। ତା ତଳେ କିଛି ଏପଟେ ରହିଛି, କଲରା ଭଜା ରହିଛି, ଗୋଟେ ଚଚଡ଼ି ରହିଛି। ଇଏ ଗୋଟେ ଇଲିଶି ମାଛ ଖଟା ହେଇଛି। ଇଏ ଗୋଟେ ଚିଙ୍ଗୁଡ଼ି ମାଛ ଦେଇକି ହେଇଛି। ଦେଖା।
ଭେଣ୍ଡି ଚିଙ୍ଗୁଡ଼ି ମାଛ।
ହଁ, ଭେଣ୍ଡି ଚିଙ୍ଗୁଡ଼ି ମାଛ ଦେଇକି ହେଇଛି। ଆଉ ଗୋଟେ ପୋଟଳ ଭଜା ଭିତରେ ରହିଯାଇଛି।
ହେଇଛି।
ଏତିକି ରୋଷେଇ ହେଇଛି।
ଆଚ୍ଛା।
ରହୁଛି, ଏବେ ଯିବା ଟିକେ ବ୍ରସ୍ ଫ୍ରସ୍ କରିବା।